ଏ ଗଛଟା ବଢିଲା, ମୁଁ ପା ଲଗେଇଦେନି, ଜାଣିନୁ କି?
ତୁ ଲଗେଇଥିଲୁ?
ଖାଇବା ବାପା ଏ ନଖି, ତୋ ନା ନଖି?
ମାନେ ଗୋଟିଏ ଦିଟା ଦେବି ଧରିକି ସାଇଡ ହେଇଯିବ ଏକାଥରକେ।
ଏ ନଖି, କିଏ ସେ ମତେ ଏଠି ଡାକୁଛି?
ତୋ ନା ନଖି? ମାନେ ଯେମିତି ବି ତା ସହିତ କଥା ହଉଛନ୍ତି।
ନଖି।
ଏଇ, ମତେ ନଖି କିଏ ଡାକିଲା ବେ?
ଆମେ ତ ଡାକିଲୁ, କେହି ତ ଆମେ ଡାକିଲୁ। ଏ ଆମେ ବା ଡାକିଥିଲେ।
ଏଇ, ତମେ ଡାକିନ ଆଉ କଣ ଗାଁ ବାଲା ଡାକିଛନ୍ତି? ବଜେଇ ଦି ଦି ଚାପୁଡ଼, ତମେ ତମ ଘରକୁ ଏକାଥରେ ପଳେଇବ।
ଜାଣିଛୁ ନା ବେ, ଆଜି ନଖି ପୁରା ରଗେଇ ଦେନୁ, ମାରିଥାନ୍ତା ରେ, ଦୌଡ଼ିକି ପଳେଇ ଆଇନୁ।
ଏ ତାକୁ ନଖି କାହିଁ ଡାକୁଛ?
ଯେତେବେଳେ ଗାଁ ସାରା ଲୋକ ଲକ୍ଷ୍ମୀ ପୁରାଣ ପଢୁଥିଲେ, ନଖି ଜନ୍ମ ହେଲା। ତା ବାପା ଭାବିଲା, ଗୁରୁବାର ଦିନ ମୋ ଝିଅ ଜନ୍ମ ହେଇଛି ମାନେ ମୋ ଘରକୁ ଲକ୍ଷ୍ମୀ ଆଇଛନ୍ତି। ସେଇ ଟାଇମର ତାଙ୍କର ଇନ୍ଦ୍ରବାସ ଆଇଲା।
ସତ ନା?
ହଁ ପା, ସେଇଥିପାଇଁ ପା ତା ବାପା ତା ନାଁ ଦେଲା ଲକ୍ଷ୍ମୀ।
ତା ନା ତ ଲକ୍ଷ୍ମୀ, ତାକୁ ନଖି କେମିତି ଡାକୁଛ?
ତାଙ୍କର ଯୋଉ ଇନ୍ଦ୍ରାବାସ ହେଇଥିଲା, ସେଇ 10 ବର୍ଷ ହେଲା ଛାତ ପଡ଼ିପାରୁନି, ସେ କାନ୍ଥ ଛିଡ଼ା ହେଇକି ଅଛି। ସେ କାନ୍ଥରେ ପୁଣି ନାଉ ଗଛ ମାତି ଗଲେଣି। ସେଥିପାଇଁ ଗାଁ ସାରା ଲୋକ ତାକୁ ସମସ୍ତେ ଡାକୁଛନ୍ତି ନଖି ନଖି ବୋଲି। କିଏ ଡାକୁଛନ୍ତି ନଖି ନାନୀ, କିଏ ଟିକେ ଡାକୁଛି ନଖି ନଖି, ଏହାକୁ ଚିଡ଼ିବା ପାଇଁ ଡାକୁଛନ୍ତି ତାକୁ। କେହି ତାକୁ ଆଉ ଲକ୍ଷ୍ମୀ ବୋଲି ମାନୁନାହାନ୍ତି।